ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଗ୍, ଯାହାକି ଆମେ ଆସିଥିଲୁ ଫାର୍ଷ୍ଟ ବ୍ଲଗ୍ରେ ସିକିମ୍ ବୁଲିବା ପାଇଁ। ସିକିମ୍ ବୁଲି ସାରିଛୁ ସବୁ ଜାଗା। ଏବେ ଆମେ ସକାଳୁ ସକାଳୁ 7ଟା ବାଜିଛି। ଏବେ ଆମେ ବାହାରୁଛୁ ଦାର୍ଜିଲିଂ ପାଇଁ। ଟ୍ୟାକ୍ସି ଧରିକି ଦାର୍ଜିଲିଂ ଯିବୁ। ଏଇଠୁ ମିନିମମ୍ 40 କିଲୋମିଟର ହେବ ଦାର୍ଜିଲିଂ। ବାହାରିକି ସବୁ ରେଡ଼ି ହେଇଯାଇଛୁ। ବ୍ୟାଗ୍ ପତ୍ର ସବୁ ଥୁଆ ହେଇଛି। ଥୁଆ ହେଇଛି ତ। ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇଯାଇଛୁ, ଦାର୍ଜିଲିଂ ପାଇଁ ବାହାରିଛୁ। ଲାଇଟ୍ଟା ବନ୍ଦ କରିଦିଅ। ଲାଇଟ୍ଟା। ଭିତରେ ରଖ। ତ ଆମେ ଏବେ ଆସିକି ପହଞ୍ଚିଯାଇଛୁ ରାଙ୍ଗପୋ ଟ୍ୟାକ୍ସି ଷ୍ଟାଣ୍ଡରେ, ଯାହାକି ଏଇଠୁ ଆଉ ଟ୍ୟାକ୍ସି ଯାଉଛି ଦାର୍ଜିଲିଂ ପାଇଁ। ଏଇଠୁ ଆମେ ଟ୍ୟାକ୍ସି ଧରିବୁ, ଦାର୍ଜିଲିଂ ପାଇଁ ବାହାରିବୁ। ଚାଲ ଦେଖିବା ଟ୍ୟାକ୍ସି ମିଳୁଛି ନା ନାହିଁ। ଏଇଟା ହେଉଛି ରାଙ୍ଗପୋର ଟ୍ୟାକ୍ସି ଷ୍ଟାଣ୍ଡ, ଯାହାକି ଏଇଠୁ ଯାଉଛି ଦାର୍ଜିଲିଂ ପାଇଁ। ଦାର୍ଜିଲିଂ ଏଇଠୁ ଅଛି 60 କିଲୋମିଟର ଦାର୍ଜିଲିଂ। ତ ବାହାରିବୁ ଆମେ। ତମେ ଏପଟକୁ ଆସ। ତ ଆମେ ଏବେ ଟ୍ୟାକ୍ସି ଖୋଜିବା। ଟ୍ୟାକ୍ସି ଖୋଜିଲେ ଆମେ ଯିବେ ଦାର୍ଜିଲିଂ ପାଇଁ ବାହାରିଯିବା। ଦାର୍ଜିଲିଂ।
दार्जिलिङ, दार्जिलिङ, दार्जिलिङ।
ତ ଆମକୁ ଏବେ ଟ୍ୟାକ୍ସି ମିଳିଗଲା, ଏବେ ଆମେ ବସିବୁ। କେତେ କେତେ କ'ଣ ପଚାରୁନ?
300।
एक आदमी।
अभी निकल जाएगा, बैठो।
पीछे बैठेंगे?
ना ना, क्या है, खाली है तुम।
खाली हम पीछे बैठ रहे हैं।
पीछे बैठे। वो भी खाली, इधर भी खाली।
हम इधर रखते हैं, इधर जाएंगे।
हाँ?
इधर जाएंगे, आप इधर रखते हैं।
बैग ऊपर रखोगे यहीं पे?
ना, गोद में रखो ना, कोई जाना है।
ठीक है, चल।
बाद में रख देंगे।
हमको भी टैक्सी मिल जाएगी। थोड़ा अभी बाहर 300 लगेगा एक आदमी का।
10, 10:30 में पहुंचेगा, जल्दी जाओ।
10, 10:30।
हाँ, वो अंकल आंटी।
ଆମେ ଏବେ ଗାଡ଼ିରେ ବସିଛୁ ଦାର୍ଜିଲିଂ ପାଇଁ, ଏବେ ବାହାରିବୁ। ଦେଖିବା ତ ଏଇଠୁ ଦାର୍ଜିଲିଂ ଅଛି 58 କିଲୋମିଟର। ଏଇ 10ଟା 10:30 ଭିତରେ ଆମେ ଦାର୍ଜିଲିଂ ପହଞ୍ଚିଯିବୁ। ଗାଡ଼ି ତ ଆମର ଏବେ ଚାଲିଲାଣି। ଦିବସ ନିଦ ପ୍ରବଳ ରାତି ସାରା ସବୁ।
ନିଦ ନାହିଁ, ଏଇ ଯୋଉ ରାସ୍ତାରେ ଟର୍ନିଂ ଫର୍ନିଂ ପଡ଼ିବନି, ଏ ଦେଖିକି ସାଇଡ୍ ସି ମୁଣ୍ଡ ପୁରା ଏମିତି ବୁଲଉଛି, ଲାଷ୍ଟ ବାନ୍ତି ବାନ୍ତି ନ ହବ ବୋଲି ଶୋଇ ପଡୁଛି ଆଗତୁରା।
ତ ଏମିତି ଡ୍ରାଇଭର ହର୍ନ ବି ୟାଙ୍କର ନାହିଁ। ରାସ୍ତା ବି ପୁରା ଅଲଗା ପ୍ରକାର ରାସ୍ତା, ପାଗଳା ହେଇଯିବ ପୁରା।
ଏଇଟା ହଉଛି
ଗएको छैन, निकै दिन भयो यसमा त।
ସିକିମର
ସିକିମର ବର୍ଡର।
ତ ଏଇଟା ଦେଖିପାରୁଥିବେ ସିକିମର ବର୍ଡର। ଏଇଟା ହେଲା ସିକିମରେ ଯାଉଛି। ଏଇଠୁ ଷ୍ଟାର୍ଟ ହେଉଛି ସିକିମ ସେପଟକୁ, ତ ସେପଟଟା ହେଉଛି ୱେଷ୍ଟ ବେଙ୍ଗଲ। ଏଇଠୁ ତାଙ୍କର ଏବେ ଆମେ ୱେଷ୍ଟ ବେଙ୍ଗଲରେ ହେଇଗଲୁ। ସିକିମ ଆମର ସରିଗଲା।
ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ଆମେ ବହୁତ ବହୁତ ସୁନ୍ଦର ବ୍ଲଗ୍ ଆଣିବୁ ଆଗକୁ। ତ ଏଇ ବ୍ଲଗ୍ରେ ଜାରି ରୁହନ୍ତୁ। ଆମେ ଆଗକୁ ସବୁ କ'ଣ ସବୁ ହେଉଛି ଦାର୍ଜିଲିଂ ଯିବାର ବାଟରେ, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ସବୁ ଦେଖାଇବୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦାର୍ଜିଲିଂ ଏଇଠୁ ଆହୁରି 20 କିଲୋମିଟର। ଗୋଟେ ହୋଟେଲ ଦେଖି ରହିଛୁ କି ଚା ପିଇବୁ, କିଛି ଖାଇବା। ଦେଖିପାରୁଥିବେ ଭ୍ୟୁ। ବ୍ୟବସାୟୀ, କେମିତି ଲାଗୁଛି? କେତେ ଉପରେ, କେତେ ଉପରେ?
ଏତେ ଉପରେ ଉପରେ ଆଉଛି ଯେମିତି ଆଉ 5-10 ହଜାର କିଲୋମିଟର ଗଲେ ସ୍ୱର୍ଗରେ ବୋଧେ ଠାକୁରଙ୍କ ସହିତ ଦର୍ଶନ ବି ହେଇଯିବ।
ଓଇ, ସେଠିକି ଯିବାକୁ ପଡ଼ିବ, ଦାର୍ଜିଲିଂ ସେଠି।
ସେଠି କଥା ଛାଡ଼, ସେଠି ପୁରା ଟପ୍ରେ ରହୁଛନ୍ତି। ଜୁମ୍ କରି ଟିକେ ଦେଖେଇ ଦେ। ସେଠି ପୁରା ଟପ୍ ରହୁଛନ୍ତି।
ଦେଖାଯାଉନଥିବ ମୋତେ ଲାଗୁଛି। ଓ ଭାଇ, ଦେଖିବା ତ ଏଠି ବି ଲୋକ ରହୁଛନ୍ତି। ଆମେ ଦାର୍ଜିଲିଂ ଆସିକି ଯଦି ଗ୍ରୀନ୍ ଟି ନ ପିଇକି ଯିବା, ଟିକେ ଗ୍ରୀନ୍ ଟିଟା ଟ୍ରାଏ କରିଦେବା। ଗ୍ରୀନ୍ ଟିଟା ପିଇବା ଯେ ଏଇ ଭ୍ୟୁଟା ନିଅ, ଗ୍ରୀନ୍ ଟି ସହ ଏଇ ଭ୍ୟୁ। ତ ସାଙ୍ଗମାନେ, ଆମେ ଆସି ଆଜି ପହଞ୍ଚି ଯାଇଛୁ ଯିଏକି ଦାର୍ଜିଲିଂରେ। ଦାର୍ଜିଲିଂରୁ ଆମେ ଏବେ ଯିବୁ ମହଲ ମାର୍କେଟରେ। ଏବେ ଆମେ ମାନେ ଅଛୁ।
ଏବେ ଆମେ ମେନ୍ ହେଉଛି ଏଠିକାର ମଲ୍ ମାର୍କେଟ ଅଛୁ। ଦେନ୍ ଆମେ ଏବେ ଯାଉଛୁ ଯେଉଁଟାକି ସବୁଠୁ ପାଖ ଲୋକେସନ୍ ମହାକାଲ ଟେମ୍ପଲ୍, ସେଇଠିକି ଆମେ ଯାଉଛୁ। ହଉ, ଦେଖାଯାଉ। ପୁରା ଏତେ ଉପରେ ତ ଅଛୁ ଏକରେ, ଏଯାଏଁ ବି ଥଣ୍ଡା ଛାଡ଼ିନି, ମାନେ ହାତ ପୁରା ବରଫ ହେଇଯାଇଛି।
କେଇଟା ହେଲାଣି? 12ଟା ବାଜିଲେ।
12ଟା ବାଜିବ, କିନ୍ତୁ କ'ଣ କରିବା?
ଖରା ଏଠି ନାହିଁ।
ଖରା ତ ଏତେ ବାହାରେ ଉପରେ ଆସିକି ବି ଖରା ପଡ଼ୁନି, ମାନେ ପୁରା ପାଗଟା କୋହଲା ଅଛି, ସେଇଥିପାଇଁ ଟିକେ ଅଧିକ ଥଣ୍ଡା ଲାଗୁଛି। ଦେଖାଯାଉ।
ଏଇଟା ହେଉଛି ମହାକାଲ ଯିବାର ରୋଡ଼। କୋଉଠି ତଳେ ବୋଧେ, କୁଆଡ଼େ?
ମୁଁ ତ ଜାଣିନି, ମୁଁ ତ ଫାଷ୍ଟ ଟାଇମ୍ ଆଇଛି।
ତ ପହଞ୍ଚିଗଲୁ ଆମେ ମହାକାଲ ମନ୍ଦିରରେ।
Turn left, then you will arrive at your destination.
ଖୋଲା ନାହିଁ। ପୁରା ହାଲତ ଖରାପ ଚାଲିଛି। ଏଇ ଆସିଗଲେ ଟିକେ ମସ୍ତ ଲାଗୁଛି।
ଭ୍ୟୁ ଅଲଗା ପ୍ରକାର।
ନିହାତି କେତେ କହିଲୁ, ମାନେ କହିବାକୁ ଗଲେ କେତେ ହଜାର ଫୁଟ ତ ଅଛି ମୁଁ ଜାଣିଛି।
କେତେ ହଜାର? 20,000, 30,000?
କିଏ ଜାଣେ କେତେ ଏତିକି।
ମତେ ଲାଗୁଛି 30,000 ଫୁଟ। ଶୀତଟା କଣ ଏତେ ଜୋରେ କରିଛି?
ଏତେ ଉପରକୁ ଯାଉଛି, ଶୀତ ବଢ଼ି ବଢ଼ି ଯାଉଛି, ଯେଉଁଥିରେ ଖରା ବି ବାଜୁନି।
ବହୁତ ସୁନ୍ଦର ହେଇଛି, ଦେଖୁଛି ଟିକେ ରୁହନ୍ତୁ ଆପଣଙ୍କୁ। ତ ପୁଣି ଆମେ ଗୋଟେ ନ୍ୟୁ ଭ୍ୟୁ ପଏଣ୍ଟକୁ ପଳେଇ ଯାଇଛୁ ଦାର୍ଜିଲିଂର, ଯେଉଁଠିକି ଏଇଟା ଦାର୍ଜିଲିଂରେ ହିଁ ଅଛି। ଦେଖନ୍ତୁ ପୁରା ଭ୍ୟୁ, ଅଲଗା ପ୍ରକାର ଭ୍ୟୁ ଅଛି।
ସାଙ୍ଗମାନେ, ଆମେ ପୁଣି ଏବେ ଗୋଟେ ଦାର୍ଜିଲିଂର ଆଉ ଗୋଟେ ଜାଗାକୁ ବୁଲିବା ପାଇଁ ପଳେଇ ଆସିଛୁ। ଦାର୍ଜିଲିଂର ଏଇଟା ହେଉଛି ବାତାସିଆ ହୋପ୍। ଦେଖିପାରୁଥିବେ, ଏମିତି କିଛି ଏଣ୍ଟ୍ରି। ଏଇଠି ଟିକେଟ୍ କାଟିବା ପାଇଁ ପଡ଼ିବ। ଟିକେଟ୍ କାଟିକି ଆମେ ଯିବ ଉପରକୁ ଦେଖିବା ପାଇଁ ଭିଉ।
बच्चे का तो नहीं लगा।
ତ ଏବେ ଆମେ ଟିକେଟ୍ କାଟି ଦେଇଛୁ।
ଦେଖିପାରୁଥିବେ, ମୋ ପାଟିରୁ ଧୂଆଁ ପୁରା ବାହାରୁଛି।
ଟାଇମ୍ କେଇଟା ହେଇଛି? ଟାଇମ୍ 2ଟା ହେଇଛି। ଦେଖିପାରୁଥିବେ ବାତାସିଆ ହୋପ୍ର ଲୁକ୍। ଅନ୍ଧାର ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି। 2ଟାର ଟାଇମ୍ ପୁରା ଏମିତିକା ଅଛି। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମଲ୍ ରୋଡ଼ରେ। ମଲ୍ ରୋଡ଼ରେ ଆମେ ବୁଲାବୁଲି କିଛି କରିବୁ, ଖାଇବା ପିଇବା କରିକି ତ ପଳେଇବୁ ଆମେ ତାପରେ ରୁମ୍କୁ। ତ ଏବେ ମୁଁ ଦେଖୁଛି ମଲ୍ ରୋଡ଼ର କିଛି ନଜାରା। ଏଇଟା ଗୋଟେ ଦୋକାନକୁ ଆମେ ଆସିଛୁ କିଣାକିଣି କରିବା ପାଇଁ।
बड़ा वाला ले लो, 550 बड़ा मिलेगा, 100 रुपये का
बड़ा वाला कैसा आता है?
ନବା କେମିତି? ये कितना? ये भाई, 500 रुपया की।
ଏଇଟା ନବେ ଘରେ କାନ୍ଥ।
କ'ଣ କର, ଶୀଘ୍ର କର।
ଲାଗୁଛି କିନ୍ତୁ।
ମୁଁ ଯାଉଛି, ବ୍ଲଗ୍ କରୁଛି।
ସେତିକି ଆମର ନାହିଁ। 200 ଟଙ୍କା ଗୋଟେ ଭିତରେ କହିଥିଲେ ଗୋଟେ ଆମର ଗୋଟେ ଏଇଟା ଇଏ ଲାଗିଛି, ସେଲ୍ ଫେଲ୍ ଲାଗିଛି।
ହଁ, ଆସ। ଏଇଠି ବୋଧେ ସେଲ୍ ଲାଗିଛି କ'ଣ?
ଭିତରେ ଜ୍ୟାକେଟ୍ କେତେ ଟଙ୍କା କ'ଣ ଟିକେ?
ଗାଇସ୍, ଶୀତ ଶୀତ କରିବ ଜଲ୍ଦି।
ଇଏ ତ ଥଣ୍ଡା ରହିଲେ ବାହାର ଥଣ୍ଡା ହେଇଯାଉଛି।
ନା ନା, ଯୋଉ ବଡ଼ଟା।
ବଡ଼ ବାଲା ସେ ଇଏ ବାଲା।
ହୁଁ।
அது அரிசி மாதிரி இது ஒரு மாதிரி இருக்கு, அது ஒரு மாதிரி இருக்கு, ஒரு மாதிரி இருக்கு.
जरूर, क्यों नहीं, अच्छा लाएंगे तो अच्छा ही दिया जाएगा।
திருப்தியா இருக்கா முதல்ல?
ମଲ୍ ରୋଡ, ଯିଏକି ଇଣ୍ଡିଆର
mini America.
Mini America. Cigarette.
ஐயோ.
ମଲର ଶୀତ ପୁରା ଅଲଗା ପ୍ରକାର କରୁଛି।
ଥଣ୍ଡା ବଢ଼ି ବଢ଼ି ଯାଉଛି।
ମୋତେ ଲାଗୁଛି ଆମେ ରୁମ୍କୁ ବାଟ ପାଇବାନି।
ରୁମକୁ ବାଟ ପାଇବୁନି।
ଗୋଟେ ରୋଡ ପା ବାଟ ପାଇବୁନି ଛୁଆ।
ତ ଲାଗୁଛି ଆମେ ରୁମକୁ ବାଟ ପାଇବୁନି ଆଜି ରାତିରେ ଏଇଠି ମଲ୍ ରୋଡ।
ମସଲା ଟି 30, ଦାର୍ଜିଲିଂ ମସଲା ଟି 50% ଡିସକାଉଣ୍ଟ।
ମସଲା ଟି କେତେ? 30, 15 ଟଙ୍କା, 50% ଡିସକାଉଣ୍ଟ ବା।
ଆମେ 50% ଚା ପତି, ଚା ଯୋଉଗୁଡ଼ା ପତି ଗୁଡ଼ା, ସେଇଗୁଡ଼ା ଉପରେ 50% ଡିସକାଉଣ୍ଟ।
ମଲ୍ ରୋଡ। ସିଆଡ଼ୁ କ'ଣ ଯିବ? ସିଆଡ଼ୁ କ'ଣ ଯିବ?
କୁଆଡ଼େ?
ସିଆଡ଼ୁ କ'ଣ ଯିବ? ସେପଟୁ କ'ଣ ପାଇଁ ଯିବ ଆଉ?
ଏଇପଟେ ବସିବ ଟିକେ, ଏଇପଟେ ମାର୍କେଟଟା କ'ଣ ଟିକେ ଦେଖିଦେବା, ପଳେଇଯିବା ଆଉ।
ଏପଟେ ମାର୍କେଟ ବସିବ, 80 ଟଙ୍କା ଆଳୁ ପରଟା ଖାଇବ। ତ ସାଙ୍ଗମାନେ, ଆମେ ଆଜି ସକାଳୁ ଖାଇ ଦେଇଛୁ 80 ଟଙ୍କିଆ ପରଟା, ଯେହେତୁ ଆମକୁ ସେ ଠକି ଦେଇଛି। ଗୋଟେ ପରଟା 80 ଟଙ୍କା।
ତା ସହିତ
80 ଟଙ୍କା ତା ସହିତ ଦଉଛି।
ତା ସହିତ ଲଗେଇକି ଆଚାର।
ଆଚାର। ଆମକୁ ପୁରା ଠକି ଦେଇଛି ଏଇପଟେ, ସେଥିପାଇଁ ମୁଁ ଯିବାକୁ ମନା କରୁଛି ଏଇପଟେ। ବାହୁବଲି ଇଧର ତେ। ସାଙ୍ଗମାନେ, ବାହୁବଲି ବି ଏଇଠି ଅଛନ୍ତି। ଇଏ ସବୁ ମଲ୍ ରୋଡର।
ଖତରନାକ ଜିନିଷ ସବୁ।
ଅଲଗା ପ୍ରକାର।
ଡରାବନା ଡରାବନା।
ପୁରା ଅଲଗା ପ୍ରକାର କୁମ୍ପୁ। ଆଉ ଶୀତ ବି କରୁଛି ଅଲଗା ପ୍ରକାର ସବୁ। ଜାନୁଆରୀ ମାସରେ ତ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ତ ଜାନୁଆରୀ କି ଫେବୃଆରୀ ମାସରେ ଆସନ୍ତୁ। ଯଦି ଶୀତକୁ ଡର ନାହିଁ ତ ଯଦି ତ ଏବେ ପଳେଇ ଆସନ୍ତୁ। ଟାଲାଲା। କୁକୁର ଦେଖିପାରୁଥିବେ।
କଲରା ସେ ଦୋକାନ। ଲିଟରିକିଆ ପାଣି ନେଇଯିବା, ବୁଝିଲୁ?
ଗଲାବେଳେ।
କେନି ଲିଟରିକିଆ ପାଣି। ମୋମୋ ଫୋମୋ ଆଉ ଖାଇବାନି, ଇଏ ପେଟ ଗ୍ୟାସ୍ ହେଇ କାମ କରିବା।
ତ ସାଙ୍ଗମାନେ, କାଲି ଆମେ ମୋମୋ ସିକିମରେ ଖାଇକି ପେଟ ଗ୍ୟାସ୍, ପେଟ ଗରମ, ଟୋଟାଲ ପୁରା ଦେହ ଖରାପ ହେଇଯାଇଛି। ପୁଣି ମୋମୋର ବାପା ବି ଖାଇ ଦେଇଛନ୍ତି। କ'ଣ ଟାଇପୋ? ଟାଇପୋ ଆପଣମାନେ କେବେ ଖାଇଛନ୍ତି? ଖାଇଥିବେ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ଏଠି ଗୋଟେ ଗାଡ଼ି ଚଲେଇକି ଯାଇପାରିବେନି, ଗାଡ଼ି ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ।
କାମର ଜିନିଷ ଯଦି ମିଳିଗଲା।
ଅଲଗା ପ୍ରକାର।
ये सब ब्लैक वाला। ସେତିକି ଦେଖିକି ମନ ଖୁସି କରିଦିଅ। ଏଇ ସବୁ ମୁଖ୍ୟତଃ।
ବୁଲେଟ୍।
ସେପଟେ ବୁଲେଇ ଦେ, ଦେଖେଇ ଦେ କାର୍ଟୁନ। ଯିବାନି, ସରିଗଲା।
ଆସ ଯିବା ପାଇଁ।
ଇଲାକା ତାର।
ମଲ୍ ରୋଡ଼ ତ ଟୋଟାଲ୍ ମୁଁ ଦେଖେଇ ପାରିବିନି ଗୋଟେ ଭିଡ଼ିଓରେ, ସେଥିପାଇଁ ସର୍ଟ ସର୍ଟ ଭିଡ଼ିଓ କରିକି ନେଉଛି ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଯେତେ ଯେଉଁ ତ ମଲ୍ ରୋଡ଼ ତ ଟୋଟାଲ୍ ଦେଖେଇ ହେବନି। କେତେ କିଲୋମିଟର ହେବ ମଲ୍ ରୋଡ଼ ଟୋଟାଲ୍?
ଆପ୍ରୋକ୍ସ 4-5 କିଲୋମିଟର ହେବ, ବଟ୍ ଏଠିକା ଯେଉଁଗୁଡ଼ା ଗଳି ଅଛି ତ କେଉଁ ଛୋଟ ଗଳି ଦେଇକି ମଲ୍ ରୋଡ଼ ଯାଇଛି, କେଉଁ ବଡ଼ ଗଳି ଦେଇକି ମଲ୍ ରୋଡ଼ ଯାଇଛି, ଏଭଳିଆ ଡିଫରେଣ୍ଟ ଡିଭାଇଡ଼େଡ଼ କରିକି ପୁଣି ତଳକୁ ଯାଇକି ମଲ୍ ରୋଡ଼ ହେଇଛି। ତ ସେଇଟା କାଲକୁଲେଟ୍ କରି ହେଉନି। କିନ୍ତୁ ଆମେ ଯେଉଁ ରୋଡ଼ରେ ଚାଲିକି ଆସିଲେ ଆପ୍ରୋକ୍ସ ସେଇଟା 4ରୁ 5 ହେବ। ତାପରେ ବି ଆହୁରି କେଉଁଠି ଭିତରେ ଗଳି କନ୍ଦିରେ ଥାଇପାରେ।
ସେଇଟା ଆମେ
ଏ ମଲ୍ ରୋଡ଼ ଟୋଟାଲ ଭିଡ଼ିଓଟା ଯେତିକି ଭଲ ଭଲ, ମାନେ ଟୋଟାଲ ଭିଡ଼ିଓ ତ ଆଣି ହେବନି। ମଲ୍ ରୋଡ଼ 5 କିଲୋମିଟର କେତେ ସେକେଣ୍ଡ ଭିଡ଼ିଓ ହେଇଯିବ, କେତେ ମିନିଟ୍ ଭିଡ଼ିଓ ହେଇଯିବ, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଯେତିକି ଯେତିକି ଯେଉଁଟା
ଯେତିକି ହବ, ଆମେ ଯେତିକି ଜାଗା ବୁଲି ପାରୁଛୁ, ସେଇଟା କାହିଁକିନା ଏଠି ଯେଉଁ ଉପର ତଳ ହେଲା ବେଳକୁ ଆମ ଗୋଡ଼ ବି କାଟୁଛି, ତ ପୁରା ଆଉ କ'ଣ କରିବା?
ସେଗୁଡ଼ା ଆପଣମାନଙ୍କୁ ଦେଖେଇବୁ ଆଉ।
ସେଥିପାଇଁ ଯେତିକି ଆମେ ବୁଲୁଛୁ, ଯେତିକି ଆମ ଦ୍ୱାରା ହେଇପାରୁଛି, ସେତିକି ଆପଣଙ୍କୁ ଦେଖିବାକୁ ଟ୍ରାଏ କରୁଛୁ।
ମଲ୍ ରୋଡ଼ କିଛି ଏମିତିକା ନଜାରା। ମଲ୍ ରୋଡ଼ ନୁହଁ ତ ଆମେରିକା, ସେକେଣ୍ଡ ଆମେରିକା।
ବୋଲେ ହୋଟେଲ।
ହଁ, ନବ ଯେ ଏଇଟା। ଚାଲ ଚାଲ, ଧର ଚାଲ।
ଧର ଚାଲ ନା, 2000 ଖଣ୍ଡେ।
ବେଶୀ ମତେ 10,000 ଖଣ୍ଡ
2ରୁ 3 ଭିତରେ।
10। ସ୍ନାକ୍ସ ଖାଇବ?
ରୁଟି ଫୁଟି ଖାଇବା।
ରୁଟି ତ ସେଇଠି ଥିଲା।
ସେ ରୁଟି ସବୁ ସବଜି ଅଳ୍ପ ଟିକେ ଦବ, ପୁଣି ତା ଦେହରେ ଚାର୍ଜେସ୍ ଲଗେଇବ।
ସକାଳୁ ତ 80 ଟଙ୍କାରେ ଖାଇଦେଇଛ ପରଟା। ପରଟା 80 ଟଙ୍କା, ମୋ ଦିନ ପରଟା।
80 ଟଙ୍କା ଯୋଉ ଖିଆ ହେଇଛି, ସେଇଥିପାଇଁ ବୋଧେ ଭୋକ ଲାଗୁନି ଆଉ ନା କଣ?
ସେଥିପାଇଁ ଭଲ ଲାଗୁନି। ପରଟା ପୁରା ଏମିତି ଏମିତି ଇଏରେ ସେ ପରଟା ତିଆରି କରିଛି ଯେ ସକାଳୁ ପରଟା ଖାଇଥିଲୁ, ଏପର୍ଯ୍ୟନ୍ତ ହେଲାଣି ଆମକୁ ଭୋକ କରୁନି।
ନା ଭୋକ ନା ଶୋଷ।
ନା ଶୋଷ।
କିଛି ବି ଟୋପାଏ ପାଣି ବି ଏଯାଏଁ ଟୋଟାଲ ଯାଇନି।
ମଲ୍ ରୋଡ଼ରେ ଏଇ ଜାଗାରେ ସବୁଠାରୁ ବହୁତ ବଡ଼ ମହଲ।
ଦେଖେଇ ଦିଅ ଲୋକଙ୍କ ଗହଳି।
ଏଇଠି ସବୁଠାରୁ ବହୁତ ବଡ଼ ଗହଳି। ଓ, ଏ ଭିଡ଼ ଦେଖିପାରୁଥିବେ, ଫଟୋ ଉଠାଉଛନ୍ତି ସମସ୍ତେ। ଭିଡ଼ ଦେଖିପାରୁଥିବେ ଆପଣମାନେ। ଆମେ କେବେ ଫଟୋ ଉଠାଉଛୁ?
ଏଇଟା ବନ୍ଦ କରିଛି।
ହଁ, ଏଇଠି ହେଉଛି ସବୁଠାରୁ ଫେମସ୍ଟା ଜାଗା, ହୋଟେଲଟା, ରେଷ୍ଟୁରାଣ୍ଟଟା ବହୁତ ଫେମସ୍। ବାକି ଦାର୍ଜିଲିଂରେ ବହୁତ ବଡ଼ ଫେମସ୍ ହୋଟେଲଟା।
ହଁ, ହୋଟେଲ ଯେତିକି ଫେମସ୍ ନୁହଁ, ଏଇ ଯେଉଁ ଲାଇଟ୍ ସେଟଅପ୍, ହୋପ୍, ସେ ଯେଉଁ ଷ୍ଟାଇଲ୍ ଲାଇଟ୍ ଲଗେଇଛନ୍ତି, ଯେଉଁ ଇଏ ସେଟଅପ୍ଟା କରିଛନ୍ତି, ସେଇ ଅନୁସାରେ ଏଠି ପୁରା ଭୋପାଳ ସେଇଥିପାଇଁ ପୁରା ଫେମସ୍। ହ୍ୟାଲୋ, ହଁ।
ଏଇଟା କିଛି ମଲ୍ ରୋଡ଼ର ମହଲ।